ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କଳାହାଣ୍ଡି ପ୍ରଶାସନ ବ୍ୟବସ୍ଥା କରିବ। 1200 ଫୁଟ ପାହାଡ଼ ଚଢ଼ି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କୁର୍ଣ୍ଣାକାଡୁ ଗାଁକୁ ଯାଇଥିଲେ ଜିଲ୍ଲାପାଳ ସଚିନ ପାୱାର। ଏ ଗାଁର 8ଟି ଆଦିବାସୀ ପରିବାର ରହୁଛନ୍ତି, ହେଲେ ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ଗାଁ ଲୋକେ ବଞ୍ଚିତ। ଗାଁକୁ ରାସ୍ତା ନଥିବା ବେଳେ ନଳକୂଅ ସୁବିଧା କି ବିଜୁଳି ସଂଯୋଗ ବି ନାହିଁ। ଝରଣାରୁ ପାଣି ଆଣିବାକୁ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଡାକ୍ତରଖାନା ଯିବାକୁ ଉପାୟ ନାହିଁ। ପୂର୍ବରୁ ବ୍ଲକ ପ୍ରଶାସନ ଲୋକଙ୍କୁ ବୁଝାଇ ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କୁ ସବୁ ସୁବିଧା ମିଳିବ ବୋଲି କହିଥିଲେ। ତେବେ ଗାଁ ମାଟି ଏବଂ ଧରଣୀ ଦେବୀଙ୍କୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ ବୋଲି ଏମାନେ ଜିଦ୍ ଧରିଥିଲେ। ପାହାଡ଼ ତଳକୁ ଗଲେ ଧରଣୀ ଦେବୀ କୋପ କରିବ ବୋଲି କହି ଏମାନେ ଆସିନଥିଲେ। ଏବେ ଗାଁର 8 ପରିବାରଙ୍କୁ ପାହାଡ଼ ଉପରୁ ତଳକୁ ଆଣିବାକୁ ପ୍ରୟାସ ସଫଳ ହୋଇଛି। ଇଏ ବଡ଼ ଖବର ଯାହା ଆସୁଛି, ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8ଟି ପରିବାର। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କଳାହାଣ୍ଡି ପ୍ରଶାସନ ବ୍ୟବସ୍ଥା କରିବ। ଇଏ 1200 ଫୁଟ ଉପରେ ଏମାନେ ରହୁଥିଲେ ଏବଂ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଏ କୁର୍ଣ୍ଣାକାଡୁ ଗାଁକୁ 1200 ଫୁଟ ଉପରକୁ ନିଜେ ଯାଇଥିଲେ ଜିଲ୍ଲାପାଳ ସଚିନ ପାୱାର। ଇଏ ଉମେଶ ଦୁରିଆ ନେଇକି ଅଧିକ ସୂଚନା ଦେଉଛନ୍ତି। ଉମେଶ, ଇଏ ଗୋଟେ ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ସଫଳତା, କାରଣ ଇଏ 8ଟି ପରିବାର ହୁଏତ ଥାଇପାରେ, କିନ୍ତୁ ଏମାନଙ୍କୁ କୌଣସି ମୌଳିକ ସୁବିଧା ମିଳୁନଥିଲା ଏବଂ ଏମାନଙ୍କର ଯେଉଁ ପ୍ରକାରର ରହିଛି ବିଶ୍ୱାସ, ତାଙ୍କ ଦେବୀଙ୍କୁ ଛାଡ଼ିକି ସେମାନେ ଆସିବେନି, କିନ୍ତୁ ଶେଷରେ କ'ଣ ଏମିତି କୁହାଗଲା, କେମିତି ରାଜି ହେଲେ ଏମାନେ ଫେରି ତଳକୁ ଆସିବା ପାଇଁ?
ଇତିଶ୍ରୀ, ଦେଖନ୍ତୁ, ଦେଶ ସ୍ୱାଧୀନତା ହେବା ପରଠାରୁ ସେମାନେ ଯଦି କହିବା, ସେମାନେ କିଛି ମୌଳିକ ସୁବିଧାର କିଛି ସେମାନେ ସୁବିଧା ପାଇନଥିଲେ। ଯେମିତି ପାନୀୟ ଜଳ ହଉ, ବିଦ୍ୟୁତ ହଉ, ଶିକ୍ଷା ହଉ କି ରାସ୍ତାଘାଟ ହଉ, ସେମାନେ କିଛି ସୁବିଧା ପାଇନଥିଲେ। ସେମାନେ ପାଣି ପିଇବା ପାଇଁ ମଧ୍ୟ ପାହାଡ ଉପରୁ 900 ଫୁଟ ତଳକୁ ଆସିକି ସେମାନେ ପାଣି ନେଇକି ଆଉ ଚଢିକି ଯାଉଥିଲେ। ତ ତାଙ୍କ ଜୀବନ ପୁରା ସଂଘର୍ଷମୟ ଥିଲା। ତେବେ ଜିଲ୍ଲା ପ୍ରଶାସନ ଆଗରୁ ମଧ୍ୟ ଅନେକ ପ୍ରୟାସ କରିଥିଲେ, କିନ୍ତୁ ସେମାନେ ମାନୁନଥିଲେ। ତ ତ୍ରିଲୋଚନପୁର ଯୋଉ ରହିଛି, ସେଠି ଯୋଉ ସରପଞ୍ଚ ରହିଛନ୍ତି, ଯୋଉ ବିଡିଓ ରହିଛନ୍ତି, ସେମାନେ ଅନେକ ପ୍ରୟାସ କରିଥିଲେ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ଯେହେତୁ ପାହାଡ ଉପରକୁ ସେ କିଛି ଇଏ କରି ନଥିଲା, ବିଦ୍ୟୁତ ହଉ କିମ୍ବା ରାସ୍ତାଘାଟ, ତ ତାଙ୍କୁ ପାହାଡ ତଳକୁ ଯୋଉ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ତାଙ୍କୁ ଘର ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ତରଫରୁ ଯେତେବେଳେ ତାଙ୍କୁ ଅନୁରୋଧ କରାଯାଇଥିଲା, କଳାହାଣ୍ଡି ଜିଲ୍ଲାପାଳ ଯାଇଥିଲେ ଗତକାଲି। 1200 ଫୁଟ ଉପରକୁ ସେ ଚଢୁଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ କଷ୍ଟ ହେଉଛି। ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ସେଠି ଯାଇଥିଲା, କେତେ କଷ୍ଟରେ ଯାଇଛି, କିନ୍ତୁ ପ୍ରତିଦିନ ନୀତିଦିନିଆ ସେମାନେ ସଂଘର୍ଷ କରୁଥିଲେ ଜୀବନ ଯିବା ପାଇଁ। ତେବେ ସେ 8 ପରିବାର ଜିଲ୍ଲା ପ୍ରଶାସନ ଅନୁରୋଧକୁ ମାନିଛି ଏବଂ ସେମାନେ ପାହାଡ ତଳକୁ ଆସିବା ପାଇଁ ବର୍ତ୍ତମାନ ରାଜି ହେଇଛନ୍ତି।
ଉମେଶ, ଇଏ ବୋଧହୁଏ ନିଜେ ଯେତେବେଳେ କଲେକ୍ଟର ଯାଉଛନ୍ତି ଉପରକୁ, ଇଏ ଗୋଟେ ବହୁତ ଗୋଟେ ବଡ଼ ୟାର ପ୍ରଭାବ ନିଶ୍ଚିତ ଲୋକମାନଙ୍କ ଉପରେ ପଡ଼ିଛି।
ଇତିଶ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ କଲେକ୍ଟର ଆଗରୁ କେହି ମଧ୍ୟ ସେ ଅଞ୍ଚଳକୁ ଯାଇନଥିଲେ। ପ୍ରଶାସନ ହୁଅନ୍ତୁ କିମ୍ବା ଯୋଉ ରାଜନେତା ହୁଅନ୍ତୁ, ସରକାର କେବେ ପହଞ୍ଚି ନଥିଲେ ତାଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଥମ ଜିଲ୍ଲାପାଳ ସଚିନ ପାୱାର 1200 ଫୁଟ ଉପରକୁ ଚଢିକି ଯାଇଛନ୍ତି, ତେବେ ଏହାକୁ ନେଇ ଅଞ୍ଚଳରେ ମଧ୍ୟ ଅନେକ ପ୍ରଶଂସା ଯୋଉ ସାଉଟୁଛନ୍ତି ଜିଲ୍ଲାପାଳ।
ବିଲକୁଲ ଉମେଶ, ବହୁତ ଧନ୍ୟବାଦ। କାରଣ ଇଏ ହୁଏତ 8ଟି ପରିବାର ହେଇଥାଇପାରେ, କିନ୍ତୁ ଇଏ ପ୍ରଶାସନର ଯେଉଁ ଗୁରୁତ୍ୱ ରହିଥିଲା ଏମାନଙ୍କ ଉପରେ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ତରଫରୁ। ଏବଂ ନିଜେ ଜିଲ୍ଲାପାଳ ନିଜେ ଯାଇଥିଲେ ଏତେ କଷ୍ଟକର ପାହାଡ଼ ଚଢ଼ିକି ମଧ୍ୟ 1200 ଉପରୁ, ଯେଉଁଟା ହେବା କଥା ପୂର୍ବରୁ ହେଇନଥିଲା, ଏବେ ହେଲା ଏବଂ ତାର ସୁଫଳ ମଧ୍ୟ ମିଳିଲା। ଇଏ 8 ପରିବାର ବର୍ତ୍ତମାନ ତଳକୁ ଓହ୍ଲେଇଛନ୍ତି। ବହୁତ ଧନ୍ୟବାଦ ଉମେଶ ସବୁ ସୂଚନା ପାଇଁ।